ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, ସୁଜିର ହାଲୁଆର ରେସିପି। ଦେଖନ୍ତୁ, ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଘରେ ଯେକୌଣସି ସମୟରେ ବନାଇକି ଖାଇପାରିବେ। ଖାସ୍ କରି ମୁଁ ଏଥିରେ ବହୁତ ଭଲ ପରିମାଣର ମୁଁ ଏଥିରେ କ୍ଷୀର ଦେଇକି ବିଲକୁଲ ବନେଇଛି, ଏଥିରେ ପାଣି ଦେଇନାହିଁ। ଏହା ଖାଇବାକୁ ବହୁତ ଚିକଣା ଏବଂ ଟେଷ୍ଟି ଲାଗିବ। ଆପଣମାନେ ଘରେ ଛୋଟ ବଡ଼ ଫଙ୍କସନ୍ରେ ଏହାକୁ ଖାଇପାରିବେ। ଦେଖନ୍ତୁ, ଏଠାରେ ଆମର ସୁଜିର ହାଲୁଆ କେତେ ସୁନ୍ଦର ଭାବରେ ବନିକି ରେଡ଼ି ହୋଇଯାଇଛି। ଚାଲନ୍ତୁ, ଏହାକୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ହାଲୁଆ ବନାଇବା ପାଇଁ ସର୍ବପ୍ରଥମେ ମୁଁ ଏଠାରେ ଦେଶୀ ଘିଅ ନେଇଛି, ଗାଈ ଘିଅ। ଦେଖନ୍ତୁ, ଏଠାରେ ଗୋଟେ ବଡ଼ ଚାମଚ ମୁଁ ଦେଶୀ ଘିଅ ନେଇଛି ଏବଂ 2 କପ୍ ମୁଁ ଏଥିରେ ଚିନି ନେଇଯାଇଛି। ଲଗଭଗ ମୁଁ ଏଠାରେ 100 ଗ୍ରାମ ଚିନି ନେଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବଡ଼ ବାଉଲରେ 100 ଗ୍ରାମ ସୁଜି ନେଇଯାଇଛି ଏବଂ ଏହି ହିସାବରେ ମୁଁ ଏଠାରେ ଦେଖନ୍ତୁ 200 ଗ୍ରାମ ଏଠାରେ ଖାଣ୍ଟି କ୍ଷୀର ନେଇଯାଇଛି। ବିଲକୁଲ ଏଥିରେ ଫୁଲ୍ କ୍ରିମ୍ ରହିଛି। ବର୍ତ୍ତମାନ ପ୍ରଥମେ ଆମେ ସୁଜିକୁ ଭାଜି ନେଇଯିବା। ଭାଜିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ ସୁଜି ପକାଇଦେଲି ଏବଂ ସୁଜି ପକାଇବା ପରେ ଏଥିରେ ଆମେ ନେଇଥିବା ଘିଅକୁ ପକାଇଦେବା। ଦେଖନ୍ତୁ, ଆପଣମାନେ ଅଲଗା ଘିଅରେ ଭାଜିଲେ ଅଧିକ ପରିମାଣର ଲାଗିଥାଏ, କିନ୍ତୁ ଖାଣ୍ଟି ଗୁଆ ଘିଅରେ ଭାଜିଲେ, ଏହାକୁ କମ୍ ଘିଅରେ ଭାଜିଲେ ମଧ୍ୟ ଏ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ମିଠାକୁ ଆପଣମାନେ ଘରେ ଛୋଟ ବଡ଼ ଯେକୌଣସି ଫଙ୍କସନ୍ରେ ବନାଇକି ଖାଇପାରିବେ। ଦେଖନ୍ତୁ, ଏହାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ନେଇଗଲି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେ ନାହିଁ। ଘିଅରେ ଭଲ ଭାବରେ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି ଘିଅ ସହିତ ମିକ୍ସ ହେଇକି ଭଲ ଭାବରେ ଭାଜି ହୋଇସାରିଛି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଏହାର ହାଲୁଆ ବନାଇବା ପାଇଁ ଦେଖନ୍ତୁ, ଏଠାରେ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇକୁ ଭଲ ଭାବରେ ଗରମ କରିବା ପୂର୍ବରୁ ଆମେ ଏଥିରେ କ୍ଷୀର ପକାଇଦେବା। ଦେଖନ୍ତୁ, ମୁଁ ଯେତିକି କ୍ଷୀର ନେଇଥିଲି ସେଥିରେ କେତେ ଆଉ କିଛି ପରିମାଣର ପାଣି ଦେଇଦେଉଛି, କାରଣ କ୍ଷୀର ଯେଉଁ ଜାଗା ପାତ୍ରରେ ନେଇଥିଲି ସେକୁ ଧୋଇକି କିଛି ପରିମାଣର ମୁଁ ଏଥିରେ ପାଣି ଦେଲି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ବନାଇବା ବହୁତ ସହଜ ଅଟେ। ଏହାକୁ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଆନ୍ତୁ କିମ୍ବା ଛୋଟ ବଡ଼ ଫଙ୍କସନ୍ରେ ମଧ୍ୟ ଆପଣମାନେ ଚାଉଳର କ୍ଷୀରି ବନାଇବା କଷ୍ଟ ହେଉଥିଲେ ଏହିପରି ସୁଜିର କ୍ଷୀରିକୁ ବହୁତ ଭଲ ଭାବରେ ବନାଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏ ମିଠା ତ ଖାଇବାକୁ ବହୁତ ଟେଷ୍ଟି ଲାଗିବ, କାରଣ ଏଥିରେ ଗୁଆ ଘିଅ ଏବଂ ଖାଣ୍ଟି କ୍ଷୀର ମିଶିଛି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟିଯିବା ପରେ ଏଥିରେ ନେଇଥିବା ସୁଜିକୁ ପକାଇଦେବା। ଦେଖ, ସୁଜି ପକାଇବା ପରେ ଜଲ୍ଦି ଆମେ ଏହାକୁ ଗୋଳାଇ ଦେବା, କାରଣ ଏହା ସୁଜି ବିଣ୍ଡା ମାରିଯାଇଥାଏ। ସେଥିପାଇଁ ଏହାକୁ ଲଗାତାର ଗୋଳେଇ ଚାଲିବା। ବର୍ତ୍ତମାନ ଏହାକୁ ଗୋଳାଇବା ଯେପର୍ଯ୍ୟନ୍ତ ସୁଜି ଆମର ସୁଜି ହାଲୁଆ ମଧ୍ୟରେ କ୍ଷୀର ସହିତ ମିକ୍ସ ହୋଇ ମୋଟା ନ ବନିଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଗୋଳାଇ ଚାଲିବା। ଦେଖନ୍ତୁ, ଭଲ ଭାବରେ ଫୁଟାଇ ଦେବା। ଦେଖନ୍ତୁ, ଏହା ବନାଇବା ବହୁତ ସହଜ ଏବଂ ବନାଇବାକୁ ବହୁତ କମ୍ ସମୟ ଲାଗିଥାଏ। ସୁଜି ପକାଇବା ପରେ ଆମର ହାଲୁଆ ଟାଇଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ନେଇଥିବା ଚିନିକୁ ପକାଇଦେଲେ। ଦେଖନ୍ତୁ, ଚିନି ପକାଇବା ପରେ ଏହାକୁ ଆଉ କିଛି ସମୟ ଭଲ ଭାବରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଫୁଟାଇଦେବା। ଦେଖନ୍ତୁ, ବର୍ତ୍ତମାନ ଚିନି ପକାଇବା ପରେ ଲଗାତାର ଏହାକୁ ଗୋଳାଇ ଚାଲିବା। ଚିନି ମେଲ୍ଟ ହେବା ମଧ୍ୟରେ ମଧ୍ୟ ଆମର ସୁଜି ଆଉ କିଛି ପରିମାଣ ଭଲ ଭାବରେ ଖୋଲିଯିବ ଏବଂ ଆମ କ୍ଷୀରିଟି ମୋଟା ବନିଯିବ। ବର୍ତ୍ତମାନ ଦେଖନ୍ତୁ, ସୁଜିକୁ ଗୋଳାଇ ଚାଲିବା। ବର୍ତ୍ତମାନ ଏହାକୁ ଲଗାତାର ଗୋଳାଇ ଚାଲିବା, କାରଣ ଏହା ଲାଗିଯାଇଥାଏ। ଦେଖନ୍ତୁ, ଜମାରୁ ବି ଛାଡ଼ିବେ ନାହିଁ, ଲଗାତାର ଏହାକୁ ଗୋଳାଇ ଚାଲିବେ, କାହିଁକିନା ସୁଜି ଆମ କଢ଼ାଇରେ ଲାଗିଗଲେ ବହୁତ ଖରାପ ଲାଗିଯାଏ, ପୋଡ଼ା ବାସ୍ନା ଆସିଥାଏ। ସେଥିପାଇଁ ଏହାକୁ ଲଗାତାର ଚଲେଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିଟି ବହୁତ ଗ୍ରେଭି ହୋଇଗଲାଣି, ବହଳ ମଧ୍ୟ ହୋଇଗଲାଣି। ଏଥିରେ ଆପଣମାନେ କାଜୁ ମଧ୍ୟ ଭାଜିକି ପକାଇ ପାରିବେ, କିସମିସ୍ ମଧ୍ୟ ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ନେଇଥିବା ଚିନାବାଦାମକୁ ମୁଁ ଏଠାରେ ଭାଜିକି ପକାଉଛି। ଦେଖନ୍ତୁ, ଆପଣମାନେ ଏଥିରେ ଯାହା ବି ପକାଇବେ ବହୁତ ଖାଇବାକୁ ଟେଷ୍ଟି ଲାଗିବ। ଚିନାବାଦାମକୁ ମଧ୍ୟ ଆପଣମାନେ କମ୍ ଭାଜିକି ଏହାକୁ ପକାଇ ପାରିବେ ଚୋପା ଛଡ଼ାଇ। ଦେଖନ୍ତୁ, ଚିନାବାଦାମକୁ ମୁଁ ଆଗରୁ ଭାଜିକି ନେଇଥିଲି, ସେଥିପାଇଁ ଏହା ଉପରେ ପକାଇଦେଲି। ଚିନାବାଦାମ ପକାଇବା ପରେ ଏହାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ।
ଦେଖନ୍ତୁ, ଥଣ୍ଡା ହେଇଗଲେ ଆଉ ଇଏ ଆହୁରି ବି ଟାଇଟ୍ ବନିଯିବ। ଏ କେକ୍ ପରିକା ବିଲକୁଲ ଭଲ ଭାବରେ ଟାଇଟ୍ ହେଇ ବନିଯିବ। ବର୍ତ୍ତମାନ ଆପଣମାନେ ଏହାକୁ ଗରମ ଗରମ ସର୍ଭ କରିପାରିବେ କିମ୍ବା ଏହାକୁ କିଛି ସମୟ ଛାଡ଼ିଲା ପରେ, ଥଣ୍ଡା ହେଇଗଲା ପରେ ଏହାକୁ ଆପଣମାନେ ସର୍ଭ କରିପାରିବେ। ଆପଣମାନଙ୍କୁ ମୋର ଏ କ୍ଷୀରି ରେସିପି ଭଲ ଲାଗିଲେ ଆପଣମାନେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲ୍ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜିର ହାଲୁଆ ବନେଇକି ରେଡ଼ି ହୋଇଯାଇଛି। ଏହାକୁ କଭର୍ କରିନେବେ ଏବଂ ଏହାକୁ ପରେ ଗରମ ଗରମ ସର୍ଭ କରିବେ।